ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 24 ଫେବୃଆରୀ, ସୋମବାର। ଆଜି ଦିନଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଆଜି ମିଳିବ ପିଏମ୍ କିଷାନ 19ତମ କିସ୍ତି। ମହିଳାମାନଙ୍କୁ ମିଳିବାକୁ ଯାଉଛି ସ୍କୁଟି, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଏହିପରି ଅନେକ ଗୁଡ଼ିଏ ବଡ଼ ଖବର ଆସିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣମାନଙ୍କୁ ଅନୁରୋଧ। ତେବେ ଆସନ୍ତୁ ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଏଥିସହ ଆପଣ କେଉଁ ଜିଲ୍ଲାରୁ ଏହି ଖବର ଦେଖୁଛନ୍ତି, କମେଣ୍ଟ କରି ଜଣାଇଦେବେ। ଆସିଲା ପ୍ରଥମ ଖବର, 2017 ମସିହାର ବଦଲା ନେଲା ଟିମ୍ ଇଣ୍ଡିଆ। ଚାମ୍ପିୟନ୍ସ ଟ୍ରଫିରୁ ବିଦା ହେଲା ପାକିସ୍ତାନ। 2017 ଚାମ୍ପିୟନ୍ସ ଟ୍ରଫି ଫାଇନାଲ ପରାଜୟର ବଦଲା ନେଇଛି ଟିମ୍ ଇଣ୍ଡିଆ। ଧୂଳି ଚାଟିଲା ପାକିସ୍ତାନ। ଏକ ପ୍ରକାର ଚାମ୍ପିୟନ୍ସ ଟ୍ରଫିରୁ ବିଦା ହେଲା ପାକିସ୍ତାନ। ଟିମ୍ ଇଣ୍ଡିଆଠାରୁ ହାରିବା ସହ ଚାମ୍ପିୟନ୍ସ ଟ୍ରଫିର ଆଶା ଏକ ପ୍ରକାର ଶେଷ ହୋଇଯାଇଛି କହିଲେ ଚଳେ। ଏପଟେ ଟିମ୍ ଇଣ୍ଡିଆ ବିଜୟ ସହ ସେମିଫାଇନାଲକୁ ଯିବା ପାଇଁ ପକ୍କା କରିଛି। ରନ୍ ମେସିନଙ୍କ ବଡ଼ ଇନିଂସ ଯୋଗୁଁ ଟିମ୍ ଇଣ୍ଡିଆ ବଡ଼ ବିଜୟ ହାସଲ କରିଛି। ବିରାଟ କୋହଲି 111 ବଲ୍ରେ 100 ରନ୍ କରିଛନ୍ତି। ଏହି ବିଜୟ ସହ ଭାରତ ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲରେ ନିଜ ସ୍ଥାନ ଏକ ପ୍ରକାର ପକ୍କା କରିନେଇଛି। ଟିମ୍ ଇଣ୍ଡିଆକୁ 242 ରନ୍ର ଟାର୍ଗେଟ ଦେଇଥିଲା ପାକିସ୍ତାନ। ତେବେ ଟସ୍ ଜିତି ପାକିସ୍ତାନ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିବା ପାକିସ୍ତାନ ଓପନର ଯୋଡ଼ି ଆରମ୍ଭରୁ ଫେଲ୍ ମାରିଥିଲେ। ପାକିସ୍ତାନ 241 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଏହି ଟାର୍ଗେଟକୁ ଟିମ୍ ଇଣ୍ଡିଆ 42 ଓଭରରେ ହିଁ ପୂରଣ କରିନେଇଥିଲା। ଏଥିସହିତ ବଡ଼ ବିଜୟ ହାସଲ କରିଛି। ପରବର୍ତ୍ତୀ ଖବର, ଅସ୍ତ୍ରୋପଚାର ସଫଳ, ସୁସ୍ଥ ହେଉଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଓଡ଼ିଶା ପ୍ରଦେଶ କଂଗ୍ରେସର ନବନିଯୁକ୍ତ ସଭାପତି ଭକ୍ତଚରଣ ଦାସଙ୍କର ଅସ୍ତ୍ରୋପଚାର ସଫଳ ହୋଇଛି। ସେ ଭୁବନେଶ୍ୱରର ଉତ୍କଳ ହସ୍ପିଟାଲରେ ତାଙ୍କର ଅସ୍ତ୍ରୋପଚାର ହୋଇଥିବା ଜଣାପଡ଼ିଛି। ଏବେ ସେ ସୁସ୍ଥ ଅଛନ୍ତି। ସମସ୍ତଙ୍କ ଶୁଭକାମନା ଓ ଆଶୀର୍ବାଦ ପାଇଁ ସେ ଧନ୍ୟବାଦ ଜଣାଇଛନ୍ତି। ସଦ୍ୟ ସମାପ୍ତ ସଂକଳ୍ପ ପଦଯାତ୍ରା ସମୟରେ ଗହଳି ମଧ୍ୟରେ ସେ ପଡ଼ିଯାଇଥିଲେ, ଫଳରେ ହାତ ଭାଙ୍ଗି ଯାଇଥିଲା। ତଥାପି ସେହି ଅବସ୍ଥାରେ ସେ ପଦଯାତ୍ରା ସମାପ୍ତ କରିବା ସହ ପୁରୀରେ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଆସିଲା ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଜେଇ ମେନ୍ ପେପର 2 ଫଳ। ଜେଇ ମେନ୍ 2025 ଜାନୁଆରୀ ସେସନର ପେପର 2 ଫଳାଫଳ ପ୍ରକାଶ ପାଇଛି। ପେପର 2 ବିଆର୍କ ଓ ବି ପ୍ଲାନିଂ ରେଜଲ୍ଟ ପ୍ରକାଶ କଲା ଏନ୍ଟିଏ। ବିଆର୍କରେ ସମୁଦାୟ 44,000 ଓ ବି ପ୍ଲାନିଂରେ 18,000 ପିଲା ପରୀକ୍ଷା ଦେଇଥିଲେ। ସମୁଦାୟ 13ଟି ଭାଷାରେ ପରୀକ୍ଷା ହୋଇଥିଲା। 289 ସହରରେ ସମୁଦାୟ 391 ସେଣ୍ଟରରେ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର, ଚୋରା ଚାଲାଣ ବେଳେ ହଜାରରୁ ଅଧିକ କଇଁଚ ଜବତ। ଚୋରା ଚାଲାଣ ବେଳେ ହଜାରରୁ ଅଧିକ କଇଁଚ ଜବତ। ରବିବାର ଟାଙ୍ଗୀ ବନ ବିଭାଗ ଅଧୀନସ୍ଥ ଜଙ୍କିଆ ଟୋଲଗେଟ୍ ନିକଟରେ ଡିଆର୍ଆଇ ପକ୍ଷରୁ ଧରପଗଡ଼ ସମୟରେ ଏହି କଇଁଚ ଜବତ କରାଯାଇଛି। ଜବତ ପରେ କଇଁଚକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, କଇଁଚଗୁଡ଼ିକୁ ଆନ୍ଧ୍ରପ୍ରଦେଶରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରାଯାଉଥିଲା। ଏକ ମିନି ଟ୍ରକରେ ମାଛ ପାର୍ସଲ ଟ୍ରେରେ ରଖି ଏହି କଇଁଚମାନଙ୍କୁ ଚାଲାଣ କରାଯାଉଥିଲା। ହେଲେ ଜଙ୍କିଆ ଟୋଲଗେଟ୍ ନିକଟରେ ଧରିଥିଲେ ଡିଆର୍ଆଇ। ଘଟଣାରେ ବନ ବିଭାଗ ପକ୍ଷରୁ ଖୋଳତାଡ଼ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଆମେରିକାରେ ଇତିହାସ ରଚିଲା ଗାର୍ଲସ will be girls. ଆମେରିକାରେ ଭାରତୀୟ ସିନେମାର କମାଲ। ପ୍ରଥମ ଭାରତୀୟ ସିନେମା ଭାବରେ ଗାର୍ଲ will be girl ଏହି ପୁରସ୍କାର ଜିତି ରେକର୍ଡ କରିଛି। 1 ମିଲିୟନ ଡଲାରରୁ କମ୍ ଖର୍ଚ୍ଚରେ ତିଆରି ହେଉଥିବା ଶ୍ରେଷ୍ଠ ସିନେମାଗୁଡ଼ିକୁ ଏହି ପୁରସ୍କାର ଦିଆଯାଇଥାଏ। ଗାର୍ଲ will be girl ସିନେମାର ନିର୍ଦ୍ଦେଶନା ଦେଇଛନ୍ତି ସୁଚି ତଲାତି। ପରବର୍ତ୍ତୀ ଖବର, ବିଏସ୍କେୱାଇ କାର୍ଡରେ କେଳେଙ୍କାରୀ, ବନ୍ଧା ହେଲେ 2 ଜଣ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କେଳେଙ୍କାରୀ, ଗିରଫ ହେଲେ 2 ଜଣ। ଅଭିଯୁକ୍ତ ମହିଳା ଦଲାଲ ରଶ୍ମିତା ବାରିକ ଗିରଫ। ରଶ୍ମିତାଙ୍କ ଡ୍ରାଇଭର କରଣ ଦାସଙ୍କୁ ମଧ୍ୟ ବାନ୍ଧିଛି ପୋଲିସ। ଉଭୟଙ୍କୁ ଗିରଫ କରିଛି ପୁଇନ୍ତଳା ଥାନା ପୋଲିସ। ବିଏସ୍କେୱାଇ କାର୍ଡରେ ରାୟପୁର ରୋଗୀ ଚାଲାଣ କରି ଗିରଫ ହୋଇଛନ୍ତି ଏହି 2 ଜଣ ଅଭିଯୁକ୍ତ। ରୋଗୀ ଚାଲାଣରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ସନ୍ଦେହ କରାଯାଉଥିବା ବେଳେ ଉଚ୍ଚସ୍ତରୀୟ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର, 8000 ଗାଁକୁ ରାସ୍ତା ନାହିଁ। ସ୍ୱାଧୀନତାର ଦୀର୍ଘ ଦିନ ପରେ ମଧ୍ୟ ରାଜ୍ୟର ସବୁ ଗାଁକୁ ନାହିଁ ଭଲ ରାସ୍ତା। ଏବେ ମଧ୍ୟ ଅପହଞ୍ଚ ହୋଇ ରହିଛି ରାଜ୍ୟର ହଜାର ହଜାର ଗାଁ। ଏମିତି ତଥ୍ୟ ଏବେ ସାମ୍ନାକୁ ଆସିଛି। ବିଧାନସଭାରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରଖିଥିବା ତଥ୍ୟ ଅନୁସାରେ ରାଜ୍ୟରେ ଏଯାଏଁ 8300 ଗାଁକୁ କୌଣସି ରାସ୍ତା ସଂଯୋଗ କରୁନାହିଁ। ରାଜ୍ୟରେ ମୋଟ 59,971ଟି ଗାଁ ରହିଛି। ଏଯାଏଁ 51,671 ଗାଁକୁ ରାସ୍ତା ସଂଯୋଗ ହୋଇଥିବା ବେଳେ 8300 ଗାଁ ଅପହଞ୍ଚ ହୋଇ ରହିଛି। କୋରାପୁଟ ଜିଲ୍ଲାରେ ସର୍ବାଧିକ 1374 ଗାଁକୁ ରାସ୍ତା ନାହିଁ। ପରବର୍ତ୍ତୀ ଖବର, ବଣ୍ଡାଘାଟିକୁ ଇ କେୱାଇସି ଅଡୁଆ। ମାଲକାନଗିରି ବଣ୍ଡାଘାଟି ଅଧା ପରିବାର ରାସନ ପାଇବାରୁ ବଞ୍ଚିତ ହେବା ଆଶଙ୍କା ପ୍ରକାଶ ପାଇଛି। ରାସନ ଚାଉଳ ଦାନା ଦେଉଥିବା ବେଳେ ଏଥିରେ ଇ କେୱାଇସି ବାଧକ ସାଜିଛି। ମାର୍ଚ୍ଚ 31 ଇ କେୱାଇସିର ଶେଷ ତାରିଖ ଥିବାବେଳେ ଏଠାରେ ନେଟୱାର୍କ ମିଳୁନଥିବାରୁ ଆଧାର ଅପଡେଟ୍ ଏବଂ ଇ କେୱାଇସି ହୋଇପାରୁନାହିଁ। ବଣ୍ଡାଘାଟିର ପରିବାର ଏବେ ଦୋଛକିରେ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ସେମାନଙ୍କୁ ଏବେ ଦୋଛକିରେ ପକାଇ ଦେଇଛି। ନେଟୱାର୍କ ସମସ୍ୟା ଓ ଅନ୍ୟ କାରଣରୁ ମାଲକାନଗିରି ଜିଲ୍ଲା ଖଇରପୁର ବ୍ଲକ ବଣ୍ଡାଘାଟିରେ 50% ପରିବାର ଆଧାର କାର୍ଡ ଅପଡେଟ୍ ଏବଂ ଇ କେୱାଇସି କରିନାହାନ୍ତି। ଅଧିକାଂଶ ଗରିବ ପରିବାର ପାଖରେ ମୋବାଇଲ ନାହିଁ। ଫିଙ୍ଗରପ୍ରିଣ୍ଟ ସମସ୍ୟା ମଧ୍ୟ ଦେଖାଦେଉଛି। ଆଧାର କାର୍ଡ ଠିକ୍ ନଥିବାରୁ ରାସନ କାର୍ଡ ସହ ସଂଯୋଗ ହୋଇପାରୁନାହିଁ। ଫଳରେ ରାସନ ନ ମିଳିବା ଆଶଙ୍କା ସୃଷ୍ଟି ହୋଇଛି।
ପରବର୍ତ୍ତୀ ଖବର, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ପାଇଁ ଖୁସି ଖବର। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଉପରେ ଫେରସ୍ତ ହେବ ସୁଧ। 2024-25 ଆର୍ଥିକ ବର୍ଷରେ 3 ଲକ୍ଷରୁ ଅଧିକ ସ୍ୱୟଂ ସହାୟକଙ୍କ 300 କୋଟିର ସୁଧ ଫେରସ୍ତ କରାଯିବ। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଉପରେ ଫେରସ୍ତ ହେବ ସୁଧ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଛି। ତେବେ ଜନତା ମଇଦାନରେ ପ୍ରଥମ ସୁଭଦ୍ରା ଶକ୍ତି ମେଳାକୁ ଶନିବାର ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ 2024-25 ଆର୍ଥିକ ବର୍ଷରେ 3 ଲକ୍ଷରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀକୁ 300 କୋଟି ଟଙ୍କାର ସୁଧ ଫେରସ୍ତ କରାଯିବ। ଏଥିସହ ଚଳିତ ବର୍ଷ ସରକାର ରାଜ୍ୟର ପ୍ରାୟ 5.80 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦିଆଯାଉଥିବା ରିଭଲଭିଂ ଫଣ୍ଡ ପରିମାଣକୁ 15,000 ଟଙ୍କାରୁ 30,000 ଟଙ୍କାକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ହୋଲି ପୂର୍ବରୁ ଚାଷୀମାନଙ୍କୁ ମିଳିବ ସରକାରଙ୍କ ଉପହାର। କେନ୍ଦ୍ର ସରକାର ଅନେକ ପ୍ରକାର ଯୋଜନା ଚଳାଇଛନ୍ତି। ଏହା ମାଧ୍ୟମରେ ଗରିବ ଏବଂ ମଧ୍ୟବିତ୍ତ ପରିବାର ଲୋକଙ୍କୁ ସରକାରଙ୍କ ପକ୍ଷରୁ ସହଯୋଗ କରାଯାଉଛି। ଭାରତ ସରକାର କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚଳାଇଛନ୍ତି। ଏହି ଯୋଜନା ଅଧୀନରେ ଯୋଗ୍ୟ କୃଷକମାନଙ୍କୁ ଆର୍ଥିକ ସୁବିଧା ଯୋଗାଇ ଦିଆଯାଉଛି, ଯାହାଦ୍ୱାରା ସେମାନେ ଚାଷରେ ଏହି ଟଙ୍କାକୁ ନିୟୋଜିତ କରିପାରିବେ। ଏଥିପାଇଁ ପ୍ରତିବର୍ଷ ଏହି ଯୋଜନାରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 6000 ଟଙ୍କା ପଠାଯାଏ ଏବଂ ଏହି ଟଙ୍କା ପ୍ରତ୍ୟେକ କିସ୍ତି ମାଧ୍ୟମରେ 2000 ଟଙ୍କା ପ୍ରଦାନ କରାଯାଇଥାଏ। ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟ ହେଉଛି 19ତମ କିସ୍ତି, ଯାହା 24 ଫେବୃଆରୀ ଅର୍ଥାତ୍ ଆଜି ଆସିବ। ଏପରି ପରିସ୍ଥିତିରେ ଆପଣ 19ତମ କିସ୍ତିର ଲାଭ ପାଇବେ ନା ନାହିଁ, ତାହା ଜାଣିବା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ 24 ଅର୍ଥାତ୍ ଆଜି ବିହାରର ଭାଗଲପୁର ଯିବେ ଏବଂ ଏଠାରୁ ସେ 19ତମ କିସ୍ତି ଜାରି କରିବେ। ଡିବିଟି ମାଧ୍ୟମରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି କିସ୍ତି ପଠାଯିବ। ଏଠାରେ ପିଏମ୍ ମୋଦି ମଧ୍ୟ ହିତାଧିକାରୀଙ୍କ ସହ କଥାବାର୍ତ୍ତା ହେବେ। ପରବର୍ତ୍ତୀ ଖବର, ମହାମେଳାରେ ମିଲ୍କି ବିୟୁଟି। ବଲିଉଡର ମିଲ୍କି ବିୟୁଟି ତମନ୍ନା ଭାଟିଆ ପ୍ରୟାଗରାଜ କୁମ୍ଭମେଳାରେ ପକାଇଲେ ବୁଡ଼। ଶନିବାର ପରିବାର ସହିତ ତମନ୍ନା ସଙ୍ଗମରେ ପବିତ୍ର ସ୍ନାନ କରିଛନ୍ତି। କମଳା ରଙ୍ଗର ସାଲୱାର ପିନ୍ଧି ତମନ୍ନା ସଙ୍ଗମ ସ୍ଥଳରେ ପହଞ୍ଚିଥିବା ଦେଖିବାକୁ ମିଳିଥିଲା। ବୁଡ଼ ପକାଇବାକୁ ନେଇ ତମନ୍ନା ଖୁବ୍ ଉତ୍ସାହିତ ଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ତମନ୍ନା କହିଥିଲେ, ଏତେ ମାତ୍ରାରେ ଲୋକ ମହାକୁମ୍ଭରେ ବୁଡ଼ ପକାଉଥିବାର ଦେଖି ମନରେ ଆଗ୍ରହ ସୃଷ୍ଟି ହୋଇଥିଲା। ସଙ୍ଗମରେ ବୁଡ଼ ପକାଇ ଆତ୍ମସନ୍ତୋଷ ମିଳିଥିବା କହିଛନ୍ତି ତମନ୍ନା। ପରବର୍ତ୍ତୀ ଖବର, ବାଗେଶ୍ୱର ଧାମରେ ମୋଦି। ବାଗେଶ୍ୱର ଧାମରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୋଦି ନେଲେ ଭାଗ। କାର୍ଯ୍ୟକ୍ରମରେ ଅଭିଭାଷଣ ଦେଇ ମୋଦି କହିଲେ, ମହାକୁମ୍ଭ ମେଳା ଆମର ଏକ ପର୍ବ। ପ୍ରୟାଗରାଜରେ ଚାଲିଛି ଏକତାର ମହାକୁମ୍ଭ। ଆଗାମୀ ଦିନରେ ଏହା ପ୍ରେରଣାର ଉତ୍ସ ହେବ। କିଛି ନେତା ଏହାକୁ ତାଚ୍ଛଲ୍ୟ କରୁଛନ୍ତି। ମତ ମାନ୍ୟତା ଓ ମନ୍ଦିର ଉପରେ ଏହା ଆକ୍ରମଣ। କିଛି ଲୋକ ହିନ୍ଦୁ ଆସ୍ଥାକୁ ହୀନମନ୍ୟ ଭାବୁଛନ୍ତି। ପରବର୍ତ୍ତୀ ଖବର, ବାଲେଶ୍ୱର ଭୋଗରାଇରେ ପାଗଳ କୁକୁର ଆତଙ୍କ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳରେ ପାଗଳ କୁକୁର ଆତଙ୍କ। ଗୋଡ଼ାଇ ଗୋଡ଼ାଇ 6 ଜଣଙ୍କୁ କାମୁଡ଼ି ଘାଇଲା କରିଛି ପାଗଳା କୁକୁର। ଭୋଗରାଇ ବ୍ଲକର କମର୍ଦା ବଜାରରେ ଗୋଟିଏ ପାଗଳ କୁକୁର ଅନେକ ଲୋକଙ୍କୁ କାମୁଡ଼ି ଆହତ କରିଛି। ସମସ୍ତ ଆହତଙ୍କୁ କମର୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ରାସ୍ତାରେ ଯିବା ଆସିବା କରୁଥିବା ଲୋକଙ୍କୁ କାମୁଡ଼ିଥିବାରୁ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ପରବର୍ତ୍ତୀ ଖବର, ବୁଡ଼ ପକାଇଲେ ମୋହନ ମାଝୀ। ପ୍ରୟାଗରାଜରେ ବୁଡ଼ ପକାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସହ ପରିବାର ସହ ସଙ୍ଗମରେ ବୁଡ଼ ପକାଇଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ମୁଖ୍ୟମନ୍ତ୍ରୀ ପ୍ରୟାଗରାଜରେ ରହିବା ସହ ଆଜି ଅଯୋଧ୍ୟା ରାମ ମନ୍ଦିର ଯାଇ ରାମଲଲାଙ୍କୁ ଦର୍ଶନ କରିବେ। ପରେ ବାରାଣାସୀ ଯିବେ ଏବଂ ଆଜି ଏଠାରେ ରାତ୍ରି ଯାପନ କରିବା ପରେ ମଙ୍ଗଳବାର ଅର୍ଥାତ୍ ଆସନ୍ତାକାଲି ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବା ନେଇ ସୂଚନା ରହିଛି। ସୂଚନା ଅନୁସାରେ 26 ତାରିଖରେ ମହାକୁମ୍ଭ ଶେଷ ହେବାକୁ ଯାଉଛି। ଏଥିଲାଗି ଦେଶର କୋଣ ଅନୁକୋଣରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହେଉଛି। ଜାନୁଆରୀ 13ରୁ ଆରମ୍ଭ ହୋଇଥିବା ମହାକୁମ୍ଭ ମେଳାକୁ ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ମୋଟ 60 କୋଟି ଅତିକ୍ରମ କରିଛି ଭକ୍ତଙ୍କ ସଂଖ୍ୟା। ପରବର୍ତ୍ତୀ ଖବର, ଦଲାଲଙ୍କ କବ୍ଜାରେ ଯୁବତୀ। ସୁନ୍ଦରଗଡ଼ ଜିଲ୍ଲାରୁ କିଛି ବର୍ଷ ମଧ୍ୟରେ 44,000ରୁ ଅଧିକ ଯୁବତୀଙ୍କୁ କାମ ଦେବା ନାଁରେ ରାଜ୍ୟ ବାହାରକୁ ଚାଲାଣ କରାଯାଇଛି। ସେମାନଙ୍କ ମଧ୍ୟରୁ 13,000 ଯୁବତୀଙ୍କ ଖୋଜ ଖବର ମିଳୁନାହିଁ। ଗାଁରେ ସମସ୍ତ ଝିଅଙ୍କ ଫେରିବା ବାଟକୁ ଲୁହଭିଜା ଆଖିରେ ଚାହିଁ ବସିଛନ୍ତି। କେବଳ ଜଣେ ନୁହନ୍ତି, ପ୍ରଗତି ଓ ନାଓ ଏନ୍ଜିଓ ସର୍ଭେ ଅନୁଯାୟୀ କିଛି ବର୍ଷ ମଧ୍ୟରେ ସୁନ୍ଦରଗଡ଼ରୁ 44,000 ଝିଅଙ୍କୁ ଦଲାଲ ଚାଲାଣ କରିଛନ୍ତି। ସେଥିରୁ 13,000ରୁ ଅଧିକ ଝିଅଙ୍କ ପତ୍ତା ଏଯାଏଁ ମିଳୁନାହିଁ। ଆସିଲା ପରବର୍ତ୍ତୀ ଖବର, ପୁରୀରେ ବିଜେଡିକୁ ଝଟକା। ଭୁଶୁଡ଼ିବାରେ ଲାଗିଛି ପୁରୀରେ ବିଜେଡି ଗଡ଼। ଦଳ ଛାଡ଼ିଛନ୍ତି ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ କିଛି ଘନିଷ୍ଠ ସହଯୋଗୀ। ବିଜେଡି ସହ ସମ୍ପର୍କ ତୁଟାଇ ବିଜେପିରେ ମିଶିଛନ୍ତି ବିଜେଡିର କିଛି ନେତା ଓ କର୍ମୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀଙ୍କ ଉପସ୍ଥିତିରେ ସମସ୍ତେ ଦଳରେ ମିଶିଛନ୍ତି। ବିଜେଡିରେ ସେମାନଙ୍କୁ ବାରମ୍ବାର ଅଣଦେଖା କରାଯାଉଥିବାରୁ ସେମାନେ ଦଳ ଛାଡ଼ିଲେ ବୋଲି କହିଛନ୍ତି। 35 ବର୍ଷ ଧରି ବିଜେଡିର ଜଣେ ଜଣେ ଶୃଙ୍ଖଳିତ କର୍ମୀ ଭାବରେ ଦଳୀୟ ସଂଗଠନ ପାଇଁ କାର୍ଯ୍ୟ କରିଥିଲେ। ଏବେ କିନ୍ତୁ ବିଜେପି ପାଇଁ କାମ କରିବେ ବୋଲି ସେମାନେ କହିଛନ୍ତି।
ପରବର୍ତ୍ତୀ ଖବର, ଝିଅମାନଙ୍କୁ ମିଳିବ ମାଗଣା ସ୍କୁଟି। ଦେଶରେ ମହିଳା ସଶକ୍ତିକରଣକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ବିଶେଷ କରି ମହିଳା ଏବଂ ବାଳିକାମାନଙ୍କ ପାଇଁ ଯୋଜନା ଆଣିଛନ୍ତି। ଏହାରି ମଧ୍ୟରେ ଉତ୍ତରପ୍ରଦେଶର ସରକାର 2025 ବଜେଟରେ ମେଧାବୀ ଛାତ୍ରୀମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। 2022 ମସିହାରେ ଆରମ୍ଭ ହୋଇଥିବା ରାଣୀ ଲକ୍ଷ୍ମୀବାଇ ସ୍କୁଟି ଯୋଜନା ପାଇଁ 400 କୋଟି ଟଙ୍କାର ବଜେଟ୍ ଅନୁମୋଦନ କରାଯାଇଛି। ୟୁପି ଅର୍ଥମନ୍ତ୍ରୀ ସୁରେଶ ଖାନ୍ନା ଫେବୃଆରୀ 20ରେ ବଜେଟ୍ ସମୟରେ ଏହି ଯୋଜନା ଘୋଷଣା କରିଥିଲେ। ଏହି ଯୋଜନା ପାଇଁ ସରକାରଙ୍କ ଦ୍ୱାରା 400 କୋଟି ଟଙ୍କାର ବଜେଟ୍ ମଧ୍ୟ ଅନୁମୋଦନ କରାଯାଇଛି। ଏହି ମାଗଣା ସ୍କୁଟି ସରକାରଙ୍କ ପକ୍ଷରୁ ମେଧାବୀ ଛାତ୍ରୀମାନଙ୍କୁ ଦିଆଯାଉଛି। ପରବର୍ତ୍ତୀ ଖବର, ମହିଳାମାନେ ଚଲାଇବେ ମୋଦିଙ୍କ ସୋସିଆଲ ମିଡିଆ ଆକାଉଣ୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଗୁଡ଼ିକୁ ଏବେ ମହିଳାମାନେ ଚଲାଇବେ। ପ୍ରଧାନମନ୍ତ୍ରୀ ମୋଦି ନିଜେ ଏହାର ଘୋଷଣା କରିଛନ୍ତି। ମୋଦି ତାଙ୍କର ମନ୍ କି ବାତ୍ ଭାଷଣରେ କହିଛନ୍ତି ଯେ ଅନ୍ତର୍ଜାତୀୟ ମହିଳା ଦିବସ 8 ମାର୍ଚ୍ଚରେ ସେ ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟ, ଯେଉଁଥିରେ ଏକ୍ସ ଏବଂ ଇନଷ୍ଟାଗ୍ରାମ ମଧ୍ୟ ଅନ୍ତର୍ଭୁକ୍ତ ରହିଛି, ଏହି ଦୁଇଟି ସୋସିଆଲ ମିଡିଆ ଆକାଉଣ୍ଟକୁ ଗୋଟିଏ ଦିନ ପାଇଁ ପ୍ରେରଣାଦାୟକ ମହିଳାଙ୍କ ଏକ ମନୋନୀତ ଗୋଷ୍ଠୀକୁ ହସ୍ତାନ୍ତର କରିବେ। ଏହି ସମୟରେ ମହିଳାମାନେ ସେମାନଙ୍କର କାମ ଏବଂ ଅଭିଜ୍ଞତା ସେମାନଙ୍କ ଦେଶବାସୀଙ୍କ ସହ ସେୟାର କରିପାରିବେ। ପରବର୍ତ୍ତୀ ଖବର, ପଙ୍କଜ ଲୋଚନ ଓସିଏ ସଭାପତି। ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ହେଲେ ପଙ୍କଜ ଲୋଚନ ମହାନ୍ତି। ଏକମାତ୍ର ପ୍ରାର୍ଥୀ ଭାବରେ ପଙ୍କଜ ନାମାଙ୍କନ ଦାଖଲ କରିଥିଲେ। ବବି ଦାସଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ପଦବୀ। ବାରବାଟୀ ଫ୍ଲଡ୍ ଲାଇଟ୍ ବିଭ୍ରାଟ ନେଇ ମତ ରଖିଥିଲେ ନୂଆ ସଭାପତି ପଙ୍କଜ ଲୋଚନ ମହାନ୍ତି। ସରକାର ମାଗିଥିବା କାରଣ ଦର୍ଶାଇ ନୋଟିସର ଉତ୍ତର ଦିଆଯାଇଛି। ପରବର୍ତ୍ତୀ ଖବର, ଗଞ୍ଜାମ ଗସ୍ତରେ ଯୋଗାଣ ମନ୍ତ୍ରୀ। ଗଞ୍ଜାମ ଜିଲ୍ଲାରେ ଜୋରଦାର ଚାଲିଛି ଧାନ କିଣା ପ୍ରକ୍ରିୟା। ଏବେ ସୁଦ୍ଧା ରେକର୍ଡ ସଂଖ୍ୟକ ଧାନ ସଂଗ୍ରହ ହୋଇଥିବା ଯୋଗାଣ ବିଭାଗ ପକ୍ଷରୁ କୁହାଯାଉଥିବା ବେଳେ ଶନିବାର ଗଞ୍ଜାମ ଗସ୍ତରେ ଆସି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସ୍ଥିତି ପରଖିଛନ୍ତି। ଛତ୍ରପୁରସ୍ଥିତ ସର୍କିଟ ହାଉସରେ ଜିଲ୍ଲାରେ ଧାନ କିଣା ପ୍ରକ୍ରିୟା ଓ ଯୋଗାଣ ସମ୍ବନ୍ଧୀୟର ସମୀକ୍ଷା କରିଛନ୍ତି ମନ୍ତ୍ରୀ। ଜିଲ୍ଲାରେ 59,74,030 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରହିଥିବା ବେଳେ ଏପର୍ଯ୍ୟନ୍ତ 1,24,482 ଜଣ ଚାଷୀଙ୍କଠାରୁ 52,08,149 କ୍ୱିଣ୍ଟାଲ ଧାନ ସଂଗ୍ରହ ହୋଇଛି। ଜିଲ୍ଲାରେ 90% ଧାନ କିଣା ପ୍ରକ୍ରିୟା ହୋଇଥିବା ବେଳେ ଭଲ କିଣାଯାଇଛି ବୋଲି କହିଥିଲେ ମନ୍ତ୍ରୀ। ଧାନ କିଣା ଆଉ 7ରୁ 8 ଦିନ ମଧ୍ୟରେ ଶେଷ ହୋଇଯିବ ବୋଲି ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜାଗରରେ ଜଳିବ ଲକ୍ଷେ ଦୀପ। ଆଉ 2 ଦିନ ପରେ ମହାଶିବରାତ୍ରି। ଏଥିପାଇଁ ରାଜ୍ୟର ସମସ୍ତ ଶୈବପୀଠରେ ପ୍ରସ୍ତୁତି କରାଯାଉଛି। ଜାଗର ଦିନ ବାଲେଶ୍ୱର ଜିଲ୍ଲା ଭୋଗରାଇର ଭୂଷୁଣ୍ଡେଶ୍ୱରଙ୍କ ପୀଠରେ ଜଳିବ 1 ଲକ୍ଷ ଦୀପ। ମନ୍ଦିର ଟ୍ରଷ୍ଟ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ଜାଗର ପ୍ରସ୍ତୁତି ଉପରେ ସୂଚନା ଦିଆଯାଇଛି। ଏହି ଭବ୍ୟ କାର୍ଯ୍ୟକ୍ରମରେ 50,000ରୁ ଅଧିକ ଭକ୍ତ ସାମିଲ ହେବେ ବୋଲି ଆଶା କରାଯାଉଛି। ଜାଗର ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରିଛି ମନ୍ଦିର ପ୍ରଶାସନ। ପରବର୍ତ୍ତୀ ଖବର, କ୍ଷେତକୁ ଯାଉଥିଲେ ଚାଷୀ ଟାଣି ନେଇ ମାରିଦେଲା ବାଘ। ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି, ଯେଉଁଠିକି ଜଣେ ଚାଷୀ ନିଜ କ୍ଷେତକୁ ଯାଉଥିବା ବେଳେ ବାଘ ତାଙ୍କୁ ଶିକାର କରିନେଇଛି। କେବଳ ସେତିକି ନୁହେଁ, ଚାଷୀ ଜଣକ ବେକକୁ ଧରି ପାଖାପାଖି 50 ଫୁଟ ପର୍ଯ୍ୟନ୍ତ ଟାଣି ନେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଛଟପଟ ହୋଇ ଆଖି ବୁଜି ଦେଇଛନ୍ତି ବୃଦ୍ଧ ଚାଷୀ ଜଣକ। ଏ ବାଘ ଆକ୍ରମଣର ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଏହି ବର୍ଷ ନାଗପୁରରେ ଆଉ ଜଣକ ଜୀବନ ନେଇଥିଲା ବାଘ। ତେବେ ଏହାକୁ ମିଶାଇ ମହାରାଷ୍ଟ୍ର ନାଗପୁରରେ ବାଘ ଆକ୍ରମଣରେ ଏହା ଦ୍ୱିତୀୟ ମୃତ୍ୟୁ। ପରବର୍ତ୍ତୀ ଖବର, ମୋଟାପଣ ପାଇଁ ପିଏମଙ୍କ ଟିପ୍ସ। ମନ୍ କି ବାତ୍ରେ ଦେଶବାସୀଙ୍କୁ ସମ୍ବୋଧନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି ଯେ ଭାରତକୁ ବିଜ୍ଞାନ ଓ ମହାକାଶ ଛଡ଼ା ଏଆଇରେ ମଧ୍ୟ ସଫଳତା ମିଳିଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ପ୍ୟାରିସରେ ଏଆଇକୁ ନେଇ ଭାରତକୁ ଅନେକ ପ୍ରଶଂସା ମିଳିଛି। ଚଳିତ ବର୍ଷ ମହିଳା ଦିବସରେ ନାରୀ ଶକ୍ତିକୁ ଅଧିକ ଗୁରୁତ୍ୱ ଦିଆଯିବ। ଅନେକ କ୍ଷେତ୍ରରେ ମହିଳାଙ୍କ ଅନୁଦାନ ଅତୁଳନୀୟ। ସେହି ମହିଳାଙ୍କୁ ସମ୍ମାନ ଜଣାଇ ମୁଁ ସୋସିଆଲ ମିଡିଆରେ ପୋଷ୍ଟ କରିବି। ମନ୍ କି ବାତ୍ରେ ଯୁବପିଢ଼ିଙ୍କୁ ସ୍ୱାସ୍ଥ୍ୟ ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ ମୋଦି। ସେ କହିଛନ୍ତି ଯେ ଏବେ ଯୁବପିଢ଼ି ଭିତରେ ମୋଟାପଣ ଏକ ବଡ଼ ସମସ୍ୟା ସାଜିଛି। ସେ ଆହୁରି କହିଛନ୍ତି, ମୋଟାପଣ କମାଇବାକୁ ହେଲେ ଆମକୁ ଖାଦ୍ୟରେ ପରିବର୍ତ୍ତନ ଜରୁରୀ। ପ୍ରତିଦିନ ଖାଦ୍ୟରେ କମ୍ ତେଲ ଖାଇବାକୁ ଚେଷ୍ଟା କରନ୍ତୁ। ଖାଦ୍ୟରେ ତେଲ ପରିମାଣ 10% କମାଅ। ନିଜେ କମାଇବା ସହ 10 ଜଣଙ୍କୁ କମାଇବା ପାଇଁ ଚ୍ୟାଲେଞ୍ଜ ଦିଅନ୍ତୁ।